Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, OSSCର ଜାନୁଆରୀ 2022ର ଏକ୍ଜାମ୍ ସିଡ୍ୟୁଲ୍ ସବୁ ଆସିଛି, ଏକ୍ଜାମ୍ କ୍ୟାଲେଣ୍ଡର। ଯେଉଁଟାକି ପ୍ରଥମେ ଦେଖନ୍ତୁ, ମାର୍କେଟିଂ ଇଣ୍ଟେଲିଜେନ୍ସ 2017 ମସିହାରେ ବାହାରିଥିଲା, ଯାହାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 3 ଜାନୁଆରୀରେ ହେବାକୁ ଯାଉଛି। ଜେଇ ଇଲେକ୍ଟ୍ରିକାଲ 2016 ମସିହାରେ ବାହାରିଥିଲା, ଯାହାର ସାର୍ଟିଫିକେଟ୍ ଭେରିଫିକେସନ୍ 6/1/2022ରେ ହେବାର ଅଛି। ଏବଂ ଜୁନିୟର ଷ୍ଟେନୋଗ୍ରାଫର ଲାଙ୍ଗୁଏଜ୍ ଟେଷ୍ଟ, ଯାହାକି 8/1/2022ରେ ହେବାର ଅଛି। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି ଆର ସାର୍ଟିଫିକେଟ୍ ଭେରିଫିକେସନ୍ 11/1/2022ରେ ହେବାର ଅଛି। ଏବଂ PTI cum hostel superintendent 2017 ମସିହାରେ ତାର ମେନ୍ ରିଟନ୍ ଏକ୍ଜାମିନେସନ୍ସ ହେବାକୁ ଯାଉଛି, ଦେଖନ୍ତୁ, 14/1/2022ରେ। ଆସିଷ୍ଟାଣ୍ଟ କ୍ୟୁରେଟର ଆଣ୍ଡ କନଜରଭେଟର 2017 ମସିହାରେ ବାହାରିଥିଲା, ତାର 17/1/2022 ମସିହାରେ ହେବାକୁ ଯାଉଛି। ତାପରେ ଦେଖନ୍ତୁ, computer operator cum store keeper 2016 ମସିହାରେ ବାହାରିଥିଲା, ଏହା ସାର୍ଟିଫିକେଟ୍ ଭେରିଫିକେସନ୍ 18/1/2022ରେ ହେବାକୁ ଯାଉଛି। ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର 2019 ମସିହାରେ ବାହାରିଥିଲା, ଯାହାର ମେନ୍ ରିଟନ୍ ଏକ୍ଜାମିନେସନ୍ 20/1ରୁ ଆରମ୍ଭ ହୋଇ 23/1ରେ ସରିବ। ତାପରେ ଜୁନିୟର ଲାଇବ୍ରେରିଆନ୍ ଦେଖନ୍ତୁ, 2019 ମସିହାରେ ବାହାରିଥିଲା, ଯାହାର 25/1ରେ ହେବ ମେନ୍ ରିଟନ୍ ଏକ୍ଜାମିନେସନ୍ଟି। ଫିଲ୍ଡ ଆସିଷ୍ଟାନ୍ସ 2019 ମସିହାରେ ବାହାରିଥିଲା, ଯାହାକି 27/1/2022ରେ ହେବ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ 2017 ମସିହା, ଯାହାକି 28/1/2022ରେ ହେବ। ଅମିନ 2016, ଯାହାର ଫିଜିକାଲ ହେବାକୁ ଯାଉଛି 29/1/2022ରେ। ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ କିପର 2018 ମସିହାରେ ଦେଖନ୍ତୁ, ଏହା 31/1/2022ରେ ହେବାକୁ ଯାଉଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସଟି। ତ ଆପଣଙ୍କର ଏକ୍ଜାମିନେସନ୍ କ୍ୟାଲେଣ୍ଡର ହେଇଗଲା। ଦେଖନ୍ତୁ, ଏଗୁଡ଼ିକ ହେଉଛି ଟେଣ୍ଟେଟିଭ୍, ଇଏ ମଧ୍ୟ ଚେଞ୍ଜେସ୍ ହେଇପାରେ ଡେଟ୍, ଏବଂ ଆଗକୁ କରୋନାର ଓମିକ୍ରନ୍କୁ ଦେଖିକିରି ମଧ୍ୟ ଏହା ସିଡ୍ୟୁଲ୍ଟିକୁ ଚେଞ୍ଜ କରିପାରନ୍ତି କିମ୍ବା ପୋଷ୍ଟପୋଣ୍ଡ ବି ହେଇପାରେ। ତ ଆପଣ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ସମୟ ସମୟରେ ନୋଟିସଟି ଆପଣଙ୍କୁ ଜଣାଇଦେବି। ଧନ୍ୟବାଦ।